ହାଏ ଫ୍ରେଣ୍ଡସ୍, ମୁଁ ଲୋକନାଥ, welcome to you my YouTube channel. ଯଦି ଆପଣ HRMSରେ ଛୁଟି ଆପ୍ଲାଏ କରିଛନ୍ତି, ତାହା ଛୁଟି ଗ୍ରାଣ୍ଟ ହେଲା କି ନାହିଁ କିପରି ଭାବରେ ଜାଣିବେ, ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଉପରେ HRMS Odisha type କରିକି ଏଣ୍ଟର କରନ୍ତୁ। ସର୍ବପ୍ରଥମେ hrmsodisha.gov.in ଉପରେ କ୍ଲିକ୍ କରନ୍ତୁ। ଏମିତି ଏକ ଇଣ୍ଟରଫେସ୍ ଆସିବ। ତାପରେ ମେନୁ ଉପରେ କ୍ଲିକ୍ କରନ୍ତୁ। Personal login oblique HRMS login ଉପରେ କ୍ଲିକ୍ କରନ୍ତୁ। ଏଠି ନିଜର ୟୁଜର୍ ID ପାସୱାର୍ଡ଼କୁ ଏଣ୍ଟର କରନ୍ତୁ। ଏଠି ସିକ୍ୟୁରିଟି କୋଡ଼୍କୁ ଏଣ୍ଟର କରନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏପରି ଭାବରେ ଆପଣଙ୍କର ପ୍ରୋଫାଇଲ୍ ଖୋଲିଯିବ। ସେକେଣ୍ଡ ପେଜ୍ରେ ଆପ୍ଲାଏ ଲିଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପ୍ଲାଏ ଲିଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫାଷ୍ଟରୁ ଆପ୍ଲାଏ କରିଥିଲେ, ତାର ସିରିଏଲ୍ ନମ୍ବର ଏଠି ଆସିଗଲା। ଦେଖନ୍ତୁ, serial number 1, initiated on 27 November 2020, leave type paternity leave, from 5 December 2020 to 19 December 2020। ଏଇଟା ଯାହା ଆପଣ ଆପ୍ଲିକେସନ୍ରେ ଫିଲ୍ଅପ୍ କରିଥିଲେ। ସବମିଟେଡ଼ ଟୁ, ଯାହାକୁ ଆପଣ ସବମିଟେଡ଼ କରିଥିଲେ ତାଙ୍କ ନାଁ ପ୍ଲସ୍ ଡେଜିଗ୍ନେସନ୍ ଏଠି ଆସିଯିବ। ଏବେ ଦେଖନ୍ତୁ, ଷ୍ଟାଟସ୍ ଏଲାଉଡ଼। ଏବେ ଆପଣ ଜାଣିଲେ ଆପଣଙ୍କ ଛୁଟି ଗ୍ରାଣ୍ଟେଡ଼ ହେଇଯାଇଛି। ଏବେ ଯଦି ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିବେ, ଦେଖନ୍ତୁ, applicant leave report, serial number 1ରେ ଆପ୍ଲିକାଣ୍ଟ ଆପଣଙ୍କ ନାଁ ଆସିବ, ପ୍ଲସ୍ ଆପଣଙ୍କର ଅଫିସର ନାଁ ଆସିବ। 2 ନମ୍ବରରେ ସବମିଟେଡ଼ ଟୁ, ଆପଣ କାହାକୁ ସବମିଟେଡ଼ କରିଥିଲେ ତାଙ୍କ ନାଁ ଆସିବ, ପ୍ଲସ୍ ଅଫିସର ନାଁ ସହିତ ତାଙ୍କ ଡେଜିଗ୍ନେସନ୍ ଆସିବ। ତାପରେ ଲିଭ୍ ଟାଇପ୍, କେଉଁ ଲିଭ୍ ଆପଣ ଆପ୍ଲାଏ କରିଥିଲେ 3 ନମ୍ବରରେ ଆସିବ। 4 ନମ୍ବରରେ ଫ୍ରମ୍ ଡେଟ୍ 5 ଡିସେମ୍ବର 2020 two 19 December 2020। Suffix from, suffix ଆମେ ଦେଇନଥିଲୁ, ପ୍ରିଫିକ୍ସ ମଧ୍ୟ ଆମେ ଦେଇନଥିଲୁ। If headquarter leaves permission, yes. Contact address, ଆପଣ ଯେଉଁ ଆଡ୍ରେସ୍ ଦେଇଥିଲେ ଆପଣଙ୍କର ଆସିବ, କଣ୍ଟାକ୍ଟ ଆଡ୍ରେସ୍ ଆସିବ, ମୋବାଇଲ ନମ୍ବର ଆସିବ। ତାପରେ 10 ନମ୍ବରରେ ରିଜନ୍ ଫର୍ ଲିଭ୍, ଆପଣ କ'ଣ ଆପ୍ଲାଏ କରିଥିଲେ, ପ୍ଲସ୍ 11 ନମ୍ବରରେ ଆପଣଙ୍କର ଆଟାଚ୍ ଡକୁମେଣ୍ଟ ଆସିଯିବ। ତାର ତଳକୁ ଆକ୍ସନ୍ ଟେକେନ୍ ରିପୋର୍ଟ। ଦେଖନ୍ତୁ, ଯେହେତୁ ଛୁଟି ଗ୍ରାଣ୍ଟ ହେଇଯାଇଛି, ଏଠି ଆକ୍ସନ୍ ଟେକେନ୍ ରିପୋର୍ଟ, କ'ଣ ଆକ୍ସନ୍ ହେଲା ତା ଉପରେ ଏଠି ଶୋ କରୁଛି। କିନ୍ତୁ ଯଦି ଆପଣଙ୍କର ଲିଭ୍ ଏଲାଉ ହେଇନି, ତାହେଲେ ଏଇ ପୋର୍ସନଟା ଦେଖାଯିବ ନାହିଁ। ଦେଖନ୍ତୁ, ଏଠି ଆକ୍ସନ୍ ଟେକେନ୍ ବାଏ, ଯାହାକୁ ଆପଣ ସବମିଟେଡ଼ କରିଥିଲେ ତାଙ୍କ ଦ୍ୱାରା ଆକ୍ସନ୍ ଟେକେନ୍ ହେଇଛି। ଏପ୍ରୁଭ୍ ବାଏ ମଧ୍ୟ 2 ନମ୍ବର ସିରିଏଲରେ ଆପଣ ଯେମିତି ଯାହାକୁ ଇସ୍ୟୁଇଂ ଅଥରିଟି ଆପଣଙ୍କର କରିଥିଲେ ଏପ୍ରୁଭ୍, ସେ ଏପ୍ରୁଭ୍ କରିଦେଇଛନ୍ତି। ଏପ୍ରୁଭ୍ ଡେଟ୍ 5 ଡିସେମ୍ବର 2020 two 19 December 2020। Action taken date, ଡେଟ୍ରେ ଆକ୍ସନ୍ ନେଲେ 29 ନଭେମ୍ବର 2020 1:07 PMରେ ଆକ୍ସନ୍ ହେଇଛି। 5 ନମ୍ବରରେ ନୋଟ୍, ପ୍ୟାଟର୍ନିଟି ଲିଭ୍ ଗ୍ରାଣ୍ଟେଡ଼। ଏହାକୁ ଯଦି ଆପଣ ପ୍ରିଣ୍ଟ କରିବେ, ଦେଖନ୍ତୁ କ'ଣ ଆସୁଛି। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର ଅଫିସ୍ ଆଡ୍ରେସ୍, ଅଫିସ୍ ଅର୍ଡ଼ର, ଆପଣଙ୍କ ନାଁ ସହିତ ପୁରା ପଳେଇ ଆସୁଛି। Paternity leave memo number, memo number ସହିତ ପଳେଇ ଆସୁଛି। ଏମିତି ଭାବରେ ଆପଣଙ୍କର ଗୋଟେ ପ୍ରିଣ୍ଟ ପଳାଇବ। ଏଇଟା ଅଫିସର କାମ, ଏଥିରେ ଆମର କିଛି କରିବା ଦରକାର ନାହିଁ। ଏପରି ଭାବରେ ଆପଣ ଜାଣିପାରିବେ ଆପଣଙ୍କର ଛୁଟି ଗ୍ରାଣ୍ଟ ହୋଇଛି କି ନାହିଁ। ଏ ଭିଡ଼ିଓରେ ଆପଣମାନେ ଜାଣିଲେ ଆପଣଙ୍କର ଛୁଟି ଏଲାଉଡ଼ ହୋଇଛି କି ନାହିଁ, ଛୁଟି ଗ୍ରାଣ୍ଟ ହୋଇଛି କି ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କେମିତି HRMS ବା ଅନଲାଇନରେ କେମିତି ଜଏନିଂ ଦେଇପାରିବେ, ନିଜର ଜଏନିଂକୁ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।